ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ପକ୍ଷରୁ ପଣା ବଣ୍ଟନ କାର୍ଯ୍ୟକ୍ରମ। ସାମାଜିକ ତଥା ଆଧ୍ୟାତ୍ମିକ ଅନୁଷ୍ଠାନ ନିଜର ସାମାଜିକ ପ୍ରତିବଦ୍ଧତାକୁ ବଜାୟ ରଖି ପ୍ରତ୍ୟେକ ରବିବାର ଦିନ 7/17 ଛକରେ ପଣା ବଣ୍ଟନ କରାଯାଇଥାଏ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଓ ଏହାର ଦୃଷ୍ଟିରେ ରଖି ଟ୍ରଷ୍ଟ ପକ୍ଷରୁ ଏପ୍ରିଲ ମାସ 1ରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଦିନ ପଥଚାରୀଙ୍କ ପାଇଁ ପଣା ବଣ୍ଟନ କରାଯାଉଅଛି। ଏହି କାର୍ଯ୍ୟକ୍ରମ ଆସନ୍ତା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଅନୁଷ୍ଠାନ ସଭାପତି ଇଞ୍ଜିନିୟର ଆଲୋକ ରଞ୍ଜନ ମଲ୍ଲିକଙ୍କ ଆବାହକତ୍ୱରେ ଆୟୋଜିତ ଆଜିର ଏହି ପଣା ବଣ୍ଟନ କାର୍ଯ୍ୟକ୍ରମକୁ ବିଶିଷ୍ଟ ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ ଓ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ମିଳିତ ଭାବେ ଉଦ୍ଘାଟନ କରି ପଥଚାରୀଙ୍କୁ ପଣା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ରାମକୃଷ୍ଣ ତ୍ରିପାଠୀ, ଜଗନ୍ନାଥ ରାଉତ, ବିଭୁ ନାୟକ, ଅରବିନ୍ଦ ଦାସ, ପ୍ରିୟବ୍ରତ ସାମଲ, ସସ୍ମିତା ପ୍ରଧାନ, ଗଙ୍ଗାଧର ପୁହାଣ, ଗିରିଧାରୀ ସ୍ୱାଇଁ ଓ ଡିଭାଇନ୍ ଲାଇଫ୍ର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସହସ୍ରାଧିକ ପଥଚାରୀଙ୍କୁ ପଣା ବଣ୍ଟନ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସମ୍ପର୍କରେ।
ମୁଁ ଦାସ, ମୁଁ ଭାରତ ଗାଇଡ୍ ଜିନିଷ। ଆଜି ହସ୍ପିଟାଲ ରଣପୁର ଗୁରୁ ଭାବରେ ବିଶେଷ ମାନଙ୍କର
କାର୍ଯ୍ୟକ୍ରମ ସେ ସମ୍ପର୍କରେ।
ମଲ୍ଲିକ, ମ୍ୟାନେଜିଂ। ଆମେ ବିଗତ ସଂକ୍ରାନ୍ତି ପ୍ରତିବାର ରାଉର 7 17 ପାଖରେ ବିଭିନ୍ନ ସ୍ୱାର୍ଥ ମାନଙ୍କୁ ଏ ଯେଉଁ ଗରମ ହ୍ୟୁମିଡ଼ିଟି ଅଧିକ ଅତ୍ୟଧିକ ବି ଅନୁଭୂତ ହେଉଛି, ସେଥିପାଇଁ ପ୍ରତି ରବିବାର ଦିନ ଆମେ ବିଭିନ୍ନ ପଣା କାର୍ଯ୍ୟକ୍ରମ ଚାଲିଛୁ ଏବଂ ଗତ ପଣା କାର୍ଯ୍ୟକ୍ରମ ଥିଲା, ଆଜି ପଣା ବଣ୍ଟନ କରିଛି। ଶହ ଲୋକ ଆସି ପଣା କ୍ରମରେ ସାମିଲ। ଆଜିର କ୍ରମ ଶିକ୍ଷକ ଦାସ ଏବଂ ସାମ୍ବାଦିକ ମିଳିତ କରିଛନ୍ତି ଏବଂ ଆମ ସେ ଆମ ଏବଂ ବିଭୁ ନାୟକ ଉପସ୍ଥିତ ଅଛନ୍ତି ଏବଂ ସଂକ୍ରାନ୍ତି ରଜ ସଂକ୍ରାନ୍ତି ଆମେ ଏତେ ଲୋକ ପିଠା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।